ରାଜଧାନୀରୁ ଉଦ୍ଧାର ହେଲା ନାବାଳିକାଙ୍କ ଗଳିତ ମୃତଦେହ। ନନ୍ଦନ ବିହାର ଅଞ୍ଚଳରୁ ପୋକ ସାଲୁବାଲୁ ଅବସ୍ଥାରେ ମୃତଦେହ ମିଳିଛି। ଘଟଣାସ୍ଥଳରେ ଜୋନ୍ ଏସିପି, ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ପୋଲିସ ପହଞ୍ଚିଛନ୍ତି। ସ୍ଥାନୀୟ ବାସିନ୍ଦା ହତ୍ୟା ଅଭିଯୋଗ ଆଣିଛନ୍ତି। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମର ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀର ନନ୍ଦନ ବିହାରରେ ମିଳିଛି ଏକ ନାବାଳିକାର ମୃତଦେହ। ଏଭଳି ଏକ ଚାଞ୍ଚଲ୍ୟକାରୀ କଥା ସାମ୍ନାକୁ ଆସିଛି ଯେ ଗୋଟିଏ ନାବାଳିକା ଯିଏ ଅଛନ୍ତି, ପାଖାପାଖି 14 ବର୍ଷର ଏ ନାବାଳିକା ଜଣକ ଠିକ୍ ୟାର ପଛପଟେ ହିଁ ଅଛନ୍ତି, ତାଙ୍କ ଡେଡ଼୍ ବଡ଼ି ପଡ଼ିଛି। ବର୍ତ୍ତମାନ ଆପଣ ଇଏ ଚିତ୍ର ଦେଖୁଥିବେ, ଯେଉଁ ଘଟଣା ଯେତେବେଳେ ପ୍ରଘଟ ହେଇଛି, ସ୍ଥାନୀୟ ପୋଲିସ, ଇନଫୋସିଟି ଥାନା ପୋଲିସ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ଜୋନ୍ ଏସିପି ବର୍ତ୍ତମାନ ଏ ଅଞ୍ଚଳରେ ଆସିଛନ୍ତି ଏବଂ ସମସ୍ତ ବିବରଣୀ ନେଉଛନ୍ତି। ଇଏ ହେଉଛି ସେଇ ଘର, ପ୍ଲଟ୍ ନମ୍ବର 121, ୟାର ଠିକ୍ ପଛପଟେ ମୃତଦେହଟି ପଡ଼ିଛି। ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହୁଁଛୁ ଯେ କେଉଁଭଳି ଭାବରେ ଏଠାରେ ପୁଲିସ ତାର କାର୍ଯ୍ୟ ତ୍ୱରାନ୍ୱିତ କରୁଛି। ଘଟଣାସ୍ଥଳକୁ ଆସିଛି ବର୍ତ୍ତମାନ ଟିମ୍, ନିଜେ ଆଇଆଇସି ଅଛନ୍ତି, ଟିମ୍ ଅଛନ୍ତି ଏବଂ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ପ୍ରଥମେ ପଚାରିବା, ଜଣେ ମହିଳା ଅଛନ୍ତି ଯିଏ ଦେଖିଥିଲେ ପ୍ରଥମେ ଏଇସବୁ ଜିନିଷ ଏବଂ ଖବର ଦେଇଥିଲା।
2:30ରେ ଆମ ପ୍ରେସିଡେଣ୍ଟ ସାର୍ ଫୋନ୍ କରିଥିଲେ, ମିସ୍ କଲ୍ ଥିଲା, ଦେଖିନଥିଲି। ମୁଁ 2:45ରେ ତାଙ୍କୁ କଲ୍ ବ୍ୟାକ୍ କଲି। ବୋଲେ କ'ଣ ହେଇଛି ସାର୍? ନା ଗୋଟେ ମର୍ଡ଼ର ହେଇଯାଇଛି 221 ପଛପଟେ, ଆଉ ଆପଣ ଟିକେ ଆସନ୍ତୁ। ତ ମୁଁ ସଙ୍ଗେ ସଙ୍ଗେ ବାହାରିକି ଆସିଲି। ତାପରେ ଦେଖିଲା ପରେ ମୋବାଇଲ ପଠେଇକି ପଛରୁ ଦେଖିଲି, ଫଟୋ ଉଠେଇକି ଆଣିଲି। ତ ଛୋଟ ଛୁଆଟେ, 12-14 ବର୍ଷ ଝିଅଟେ ମରିକି ପଡ଼ିଛି।
କ'ଣ, କେଉଁ ଅବସ୍ଥାରେ କେମିତି ଅଛି ତାର, ଆପଣ ଦେଖିଛନ୍ତି?
ନା, ସିଏ ପୁରା ତ ବୋଧେ ପଚି ସଢ଼ିଗଲାଣି, ପୋକ ବାହାରିଲାଣି, ମାଛି ବି ବହୁତ ହେଉଛନ୍ତି, ସ୍ମେଲ୍ ରହି ହେଉନି ଆଖପାଖରେ।
ଏବେ ଆମେ କଣ୍ଟ୍ରୋଲ ରୁମ୍ରୁ ପାଇଲୁ ଖବର, ଏମିତି ଡେଡ଼୍ ବଡ଼ି ଗୋଟେ 12ରୁ 14 ବର୍ଷ ଝିଅ ଛୁଆର ଡେଡ଼୍ ବଡ଼ି ପଡ଼ିଛି ବୋଲି ଲୋକାଲ ଲୋକ କଣ୍ଟ୍ରୋଲକୁ ଫୋନ୍ କରିଥିଲେ। ଆମେ ଆସି ଦେଖିଲୁ, ସାଇଣ୍ଟିଫିକ୍ ଟିମ୍ ଡାକିଛୁ, ତଦନ୍ତ ଚଲେଇଛୁ।
କିଏ ସେ ନାବାଳିକା, କେଉଁଠୁ ଆସିଛନ୍ତି, ଇଏ ଠିକ୍ କେମିତି ଆସିଲେ, କିଏ ମାରିଛନ୍ତି ନା ତାଙ୍କର ଆକସ୍ମିକ ଭାବେ ମୃତ୍ୟୁ ହୋଇଛି? ଯଦି ଏଭଳି ହେଇଛି ତାହେଲେ ଘର ପଛପଟେ କେମିତି ପଡ଼ିଲା, ଆଉ ଦୀର୍ଘ 4 ଦିନ ବିତି ଯାଇଥିଲେ ମଧ୍ୟ କେମିତି କେହି ଜାଣିପାରିଲେ ନାହିଁ? ଇଏ ବର୍ତ୍ତମାନ ସସ୍ପେନ୍ସ କ୍ରିଏଟ୍ ହେଇଛି, ଯାହାର ତଦନ୍ତ କରୁଛି କମିଶନରେଟ୍ ପୋଲିସ ଏବଂ କେତେ ଶୀଘ୍ର ୟାର ଉପରୁ ପର୍ଦ୍ଦା ଉଠାଇବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।